ହେବାରେ ଲାଗିଛି ଆବାସ ଯୋଜନାରେ ଘର ପାଇନଥିବା ହିତାଧିକାରୀଙ୍କ ଅସନ୍ତୋଷ। ବର୍ତ୍ତମାନ ପଞ୍ଚାୟତ ଆଗରେ ଲଗାଯାଇଥିବା ଲିଷ୍ଟରେ ଯୋଗ୍ୟ ହିତାଧିକାରୀଙ୍କ ନାଁ ନଥିବାରୁ ଯୋଗ୍ୟ ହିତାଧିକାରୀ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବିଭିନ୍ନ ପଞ୍ଚାୟତର ଶତାଧିକ ଗ୍ରାମବାସୀ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହିତ ବିଡିଓଙ୍କୁ ଦାବିପତ୍ର ଦେଇଥିଲେ। ଯଦି ଆଗାମୀ ସମୟରେ ଆବାସ ଯୋଜନାରେ ସରକାରଙ୍କ ପକ୍ଷରୁ ଘର ଯୋଗାଇ ନ ଦିଆଯାଏ, ତେବେ ବ୍ଲକ ସାମ୍ନାରେ ରୋଷେଇ କରି ପ୍ରତିବାଦ କରାଯିବା ନେଇ କହିଛନ୍ତି ହିତାଧିକାରୀ। ଅନ୍ୟପଟେ କେତେକ ଯୋଗ୍ୟ ହିତାଧିକାରୀଙ୍କୁ କିଛିଦିନ ପୂର୍ବରୁ ପଞ୍ଚାୟତ ଅଧିକାରୀମାନେ ଘର ଆସିଥିବା ନେଇ କହିବା ଫଳରେ ହିତାଧିକାରୀମାନେ ନିଜ ଚାଳ ଛପର ଘର ଭାଙ୍ଗି ଦେଇଥିବା ବେଳେ ବର୍ତ୍ତମାନ ଆବାସ ଲିଷ୍ଟରେ ସେମାନଙ୍କ ନାଁ କଟିଯାଇଥିବା ଅଭିଯୋଗ ହୋଇଛି ଏବଂ କେତେକ ପଞ୍ଚାୟତରେ ଆବାସ ଯୋଜନା କରାଇଦେବାକୁ କହି ଟଙ୍କା ମଗାଯାଉଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଘର କାଟିଥିବା ହିତାଧିକାରୀମାନେ ନିଜ ପଞ୍ଚାୟତର ସରପଞ୍ଚକୁ ଘେରୁଥିବାରୁ ନିର୍ବାଚିତ ପ୍ରତିନିଧିମାନେ ଲୁଚିଥିବା କହିଛନ୍ତି। ସେପଟେ ଲାଗି ରହିଥିବା ସମସ୍ୟାର ତଦନ୍ତ କରାଯାଇ ଉପରସ୍ଥ ଅଧିକାରୀଙ୍କୁ ଅବଗତ କରାଯିବା ନେଇ କହିଛନ୍ତି କବିସୂର୍ଯ୍ୟନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।